ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆମ ଅନନ୍ୟା ପ୍ରିୟଦର୍ଶିନୀ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳର ସବୁ କାମ ସରିଗଲା। ତ ଚାଲନ୍ତୁ ଦେଖିବା, ଝିଅକୁ ସ୍କୁଲ ରେଡି କରିବି ବୋଲି ତାର ଗାଧୁଆ ପାଧୁଆ, ତାକୁ ଖୁଆଇବି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ଅନନ୍ୟା କ'ଣ କରୁଛନ୍ତି ଆଉ ଅନନ୍ୟା କେମିତି ଖାଉଛନ୍ତି। ଅନନ୍ୟା ତ ବହୁତ ତାଙ୍କର ଫେକ୍ଚାମି ଥାଏ ଖାଇବାରେ। ତ ଚାଲନ୍ତୁ ଯିବା, ଦେଖିବା ଅନନ୍ୟାଙ୍କୁ।
ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବ। ସେଥିପାଇଁ ମୁଁ ଆଜି ଏଇନେ ହେଉଛି ସଜ ହେଲେ ଏଇନେ ସ୍କୁଲ ଯିବି, ସେଥିପାଇଁ।
ତ ତାକୁ ଟିକେ ଖୁଆଇଦବା। ଗାଧେଇ ପାଧେଇକି ବସିଛି ଆଙ୍ଗରେ।
ନା।
ମା ମୋ ଧନ ତ ସବୁବେଳେ ଏମିତି ସେ ଖାଇବା ପାଇଁ ବହୁତ ହଇରାଣ ମୋତେ କରୁଛି। ମୁଁ ବେଶୀ ହଇରାଣ ତା ପାଇଁ ହେଉଛି। ସେ ହେଇଗଲାଣି ତାକୁ ସେ 8 ବର୍ଷ, କିନ୍ତୁ ସେ ବହୁତ ହଇରାଣ କରୁଛି ମୋତେ। ଖୁଆଇ ଦେଲେ ଖାଇବ, ଗାଧେଇ ଦେଲେ ଗାଧେଇବ। ବହୁତ କେଉଁ ଦିନ ମୋ ଝିଅଟା ବଡ଼ ହବ, ସବୁ ବୁଝିବ, ଜାଣିବ। ଫୋନଟା କାଳେ ପଡ଼ିଯିବ ବାବାଙ୍କର। ତ ଏମିତିଆ କରୁଛି, ଖାଇବ ଖାଇବ ବୋଲି ବହୁତ ହଇରାଣ କରୁଛି। ତାକୁ ଏତେ ବି ଦୁଷ୍ଟ ହେଉଛି, ତାକୁ ସବୁଆଡ଼େ ବୁଲେଇବା ପାଇଁ ନେଉଛୁ ଆମେ କି ତା ମୁଣ୍ଡଟା ଟିକେ ଅଲଗା ପ୍ରକାର, ଟିକେ ସେ କେମିତି ଫ୍ରି ହେବ। ସେ ଏମିତି ରହୁଛି। ତା ଦାନ୍ତଟା, ଆଗ ଦାନ୍ତଟା ଭାଙ୍ଗି ଯାଇଛି, ତା ମୁହଁଟା ବହୁତ ଅସୁନ୍ଦର ଦେଖାଯାଉଛି। ସେ ଯେଉଁ ଦାନ୍ତଟା ଭାଙ୍ଗିଲା, ସେ ଆଉ ଗୋଟେ ଅବାଗିଆ ହେଇକିରି ହେଇଛି, କେମିତି ଗୋଟେ ଉପରକୁ ତିର୍ଛେଇକିରି ହେଇଛି, ଏମିତି କେମିତି ଗୋଟେ ହେଇଛି, ଭାରି ତା ମୁହଁଟା ଅସନା ଦେଖାଯାଉଛି। ତ ସିଏ ଚୁଡ଼ା, ଚିନି, ବିସ୍କୁଟ ଆଉ ଅମୁଲ ତାକୁ ଚକଡ଼ି ଦେଇଛି। ସେ ଖାଇବ, ଅଳ୍ପ ଟିକେ ଖାଏ ତ ଅଳ୍ପ ଟିକେ ତାକୁ ଇଏ କରିଛି, ଖୁଆଇଦେବି, ନେଇ ସ୍କୁଲରେ ଛାଡ଼ିବି। ତ ମୋର ଡ୍ୟୁଟି ହେଲା କି ତାକୁ ନେଇକି ଛାଡ଼ିବାରେ। ସବୁବେଳେ ମୁଁ ଯିବି ତାକୁ ଛାଡ଼ିବା ପାଇଁ 10ଟାରେ।
ଏକୁଟିଆ ଆସିବି ମୁଁ 4ଟାରେ।
ହୁଁ, ଏକୁଟିଆ ସେ ଆସିବ 4ଟା ବେଳେ। ନାଇଁ, ମୁଁ ସବୁଦିନ ଯାଏ, କିନ୍ତୁ ମୁଁ ଯେବେଠୁ ଏଇ ପୁରୀରେ ଆସି ରହିଲେଣି, ମୋର ଦେହ ମୁଣ୍ଡ ସବୁବେଳେ ପାଇଁ ଖରାପ। ମୁଁ ଆଉ ଚାଲିପାରୁନି, ମୋର ଗୋଡ଼ କ'ଣ ଗୋଟେ ହେଉଛି, ମୁଁ ବେଶୀ ସମୟ ଆଉ ଚାଲିପାରୁନି। ତ ବହୁତ ବାଟ ବି ହେଇଯାଉଛି ତାକୁ ନେଇକି ଛାଡ଼ିବା ପାଇଁ, ଆସିବା ପାଇଁ। ଆଉ ମୋ ଗୋଡ଼ ଖାଲି ବିନ୍ଧା ହେଉଛି ବହୁତ ଜୋରେ। ମୁଁ 10ଟା ବେଳେ ନେଇ ତାକୁ ଲାଇଟ୍ ଦେ।
ଏଇଟା ଦେଖାଯିବ।
ନା।
ଏଇଟା ଦେଖାଯିବ ଭଲ ଏଠି।
ନେ, ଆଙ୍ଗରେ। ତ ମୁଁ ଯାଇପାରୁନି, ମାନେ ଯାଇପାରୁନି କ'ଣ, ସବୁଦିନ ଯାଏ, ଛାଡ଼ିବା ପାଇଁ ଯାଏ, ଆଣିବା ପାଇଁ ଯାଏ। ତ ଏବେ ବୋଧେ ଗୋଟେ ଦିନ ମଝିରେ ମୁଁ ତାକୁ କହିଥିଲି କି ମୋ ଗୋଡ଼ ସେଦିନ ବହୁତ ଜୋରେ, ମୋ ଦେହ ଖାଲି ଥରିଲା ଜୋରେ, ଆଉ ଗୋଡ଼ ଖାଲି ମୁଁ ଲଗେଇ ପାରିଲିନି ତଳେ। ମୁଁ କହିଲି କି ତୁ ଗୋଟେ କାମ କରିବୁ। ସେ ଗଲାବେଳେ ତାକୁ କହିଦେଇଥିଲି, ଯେଉଁ ସାଙ୍ଗ ଏ ମାନେ ଛୋଟ ପିଲାମାନେ ସବୁ ଏ ପାଖର ସବୁ ଆସୁଛନ୍ତି, ତ ମୁଁ କହିଲି ତୁ ପଳେଇ ଆସିବୁ ସେମାନଙ୍କ ସହିତ। କହିଥିଲା, ହଁ ମା, ମୁଁ ପଳେଇ ଆସିବି। ତ ମୁଁ 4ଟା ବାଜିଲା, ମୋ ମନ ବି ବ୍ୟସ୍ତ ହେଲା, ମୋ ଝିଅ ଆସିଲା କି ନାହିଁ। ମୁଁ ଯାଇକି ସେଠି ଦାଣ୍ଡରେ, ମାନେ ସେ ଗୋଟେ ଗେଟ୍ ପାଖରେ ଛିଡ଼ା ହେଇଥିଲି। ମୁଁ ମୋ ଝିଅ କାହିଁ ଆସିଲାନି, ଏତେ ବେଳ ହେଲାଣି। 4ଟା 20-25 ବେଳକୁ ଆସି ପହଞ୍ଚିଲା। ତ କାଲି ନା, କାଲି ତ ସଂକ୍ରାନ୍ତି ବୋଧେ ଯାଇନଥିଲା। ଆଉ ଗୋଟେ ଦିନ, ତା ପୂର୍ବ ଦିନ, ସଂକ୍ରାନ୍ତି ପୂର୍ବ ଦିନ ଯାଇଥିଲା, ମୁଁ ଯାଇନଥିଲି ତାକୁ ଆଣିବା ପାଇଁ। ସିଏ ଆସିଲା ଯେ 4:30 କରିଦେଲା, ମାନେ ଆସି ପହଞ୍ଚିବା ପାଇଁ। ମୋ ମନ ବ୍ୟସ୍ତ ହେଲା, ମୁଁ ଗଲି ଦୌଡ଼ି ଦୌଡ଼ିକିରି। ତ କିଛି ବାଟ ଗଲା ବେଳକୁ ତ ଇଏ ଆଉ ଗୋଟେ ପିଲା, ଛୋଟ ଛୋଟ ପିଲା ନା, ପୁରା ଛୋଟ, ଆସିକିରି ସେ ପୋଖରୀ ପାଖରେ କଥାବାର୍ତ୍ତା ହେଉଛନ୍ତି, ଧୀରେ ଧୀରେ ଚାଲିଛନ୍ତି। ତ ମୁଁ କହିଲି, ମା, ଏତେ ଲେଟ୍ ହେଇଗଲା। ମୁଁ ପୁରା ମୋ ମନ ପୁରା ବ୍ୟସ୍ତ ହେଲା, ମୋ ପିଲାଟା କାହିଁ ଆସିଲାନି, ଏତେ ଡେରି ହେଲା। ମୁଁ ପୁରା ଡରିକିରି ପୁରା ଜୋରେ ଯାଇଛି। ଆଉ କି ତା ବାବା ଜାଣିଲେ ବିଗିଡ଼ିବେ, ତୁ କାହିଁ ଯାଉନୁ। କିନ୍ତୁ ସିଏ କ'ଣ ଜାଣିପାରୁଛନ୍ତି କି ମୋର ଗୋଡ଼ କ'ଣ ହେଉଛି, ମୁଁ ଚାଲିପାରୁନି କି ଦେହ କ'ଣ ହେଉଛି, ଖାଲି ଥରୁଛି। ବହୁତ ବାଟ ବି ହେଇଯାଉଛି ନବା ଆଣିବା କରିବା ପାଇଁ। ତ ଆଉ ଯାଇନଥିଲି। ତ ଆଜି ବି ତାକୁ କହିଲି, ମା, ତୁ ପଳେଇ ଆସିବୁ। ସେ କହିଲା, ହଁ ମା, ମୋତେ ତୁ ଛାଡ଼ିଦେ ନେଇକିରି, ମୁଁ ପିଲାଙ୍କ ସହିତ ପଳେଇ ଆସିବି। ମୁଁ ଛାଡ଼ିଦେବି, ସବୁବେଳେ ଯିବି ଛାଡ଼ିବା ପାଇଁ, ଆଣିବା ପାଇଁ। ଯଦି କୋଉଦିନ ନ ଯାଇପାରିଲି, ତାହେଲେ ତୁ ଯେଉଁ ମୁଁ ତାକୁ କହିଲି କି ମୋ ଦେହ ଯେଉଁଦିନ ବ୍ୟସ୍ତ ଲାଗିବ, ମୁଁ ସେଦିନ ଯାଇପାରିବିନି। ତ ତୁ ସେଇଦିନ ଭାବିବୁ, ଛିଡ଼ା ହେବୁନୁ ସ୍କୁଲରେ, ଭାବିବୁ କି ମାର ଆଜି ଦେହ ଭଲ ନାହିଁ, ମା ଆସିନି, ପିଲାମାନଙ୍କ ସହିତ ସାଙ୍ଗ ହେଇକି ପଳେଇ ଆସିବୁ ଜଲ୍ଦି। ତ ଗ୍ଲାସ୍ ପାଣି ସବୁବେଳେ ଖଟରେ ସେ ଖାଇଲା ବେଳେ ଆଣିବ, ପାଣି ଗ୍ଲାସ୍ ରଖିବ। ତ ଏଇନେ ପାଣି ଗୋଟେ ଗ୍ଲାସ୍ ପୁରା ଢାଳିଦେଲା। ତ ଖଟ ମୁଁ ସବୁ ବିଛଣା ଉଠେଇ ଦେଇଥିଲି, କିନ୍ତୁ ସେ ବି ପ୍ଲାଇଟା ପୁରା ପାଣି ପଡ଼ିଲେ ନଷ୍ଟ ହେଇଯାଉଛି। ସବୁବେଳେ ପାଣି ଢାଳୁଛି।
ଏମିତି କରୁଛି, ଦୁଷ୍ଟ ହେଉଛି। କେଉଁଦିନ ଭଲ ହେବ, ଭଗବାନ ତାକୁ ଭଲ କରିବେ। ମୋର ତ ସବୁଦିନ ଗୋଟେ ଚିନ୍ତା, ମୋ ଝିଅ କେମିତି ଭଲ ହେବ, ଭଲ ପାଠ ପଢ଼ିବ। ଆଉ ଏନେ ମାନେ ମୁଁ ତାକୁ ଏଇ ପରୀକ୍ଷାଟା ସରିଗଲେ ତାକୁ ପ୍ରାଇଭେଟରେ ଆଣିକି ଆଡ଼ମିସନ୍ କରିବି ବୋଲିକିରି କଥା ହେଉଥିଲି। ଦେଉଛି। ଯେତିକି ବି ଥିଲା, ତାର ପାଠ ଭଲ ପଢ଼ୁଥିଲା, ବେଶୀ ବି ଖରାପ ନଥିଲା, କିନ୍ତୁ ଏବେ ସେ ବହୁତ ଡାଉନ୍ ହେଇଗଲାଣି। ତା ପାଇଁ ବହୁତ ଚିନ୍ତା ମୋତେ। ତ ଏଇ ପରୀକ୍ଷାଟା ସରିଗଲେ ତାର ଆଡ଼ମିସନ୍ କରିଦେବା। ନେ, ପାଣି ନେ। ଖାଇବା ପାଇଁ ସେ ତାର ବହୁତ ପ୍ରୋବ୍ଲେମ୍, ମାନେ ଖାଇବନି। ଖାଇବାରେ ତାର ବହୁତ ହଇରାଣ ସେ ମୋତେ କରେ, ଏତେ ହଇରାଣ ମାନେ ଆଉ କହିବାର ନାହିଁ। କ'ଣ ହେଲା? କ'ଣ ହେଲା? ଖାଇଦେ। ନା, କିଛି ହବନି ମୋ ଝିଅର। ମୋ ଝିଅ ଖାଇନି ତ ତା ଦେହଟା, ମୋ ଝିଅ ପୁରା ଖଟ ସାରା ପଡ଼ିଛି, ଖଟ ସାରା ଖାଇବା। କ'ଣ ବର୍ଷା କରିଛୁ? ଏ ଏମିତି କ'ଣ କରୁଛୁ? ପୁଣି ପାଣି ଗ୍ଲାସ୍ ଆଣିକି ସେଠି ରଖିଲାଣି ଖଟ ଉପରେ। କ'ଣ କରୁଛୁ? ପାଣିଟା ଢାଳି ହେଇଯିବ ଟି। ଏମିତି ଦେଖିପାରୁଥିବେ କୋଉ ଭଳି ହଇରାଣ ସେ କରୁଛି। କିଛି ହବନି ପରା, ମୁଁ କହୁଛି। ବାହାର ସରିଲା।
ଫ୍ରେଣ୍ଡସ୍, ମୁଁ ଯାଉଛି ଏଇନା ଆମ ସ୍କୁଲକୁ, ଆମର ଡେରି ହେଇଗଲାଣି, ସେଥିପାଇଁ ନମସ୍କାର, ଆସିଲେ କଥା ହେବା।
ତ ଦେଖିପାରୁଥିବେ, 2 ଚାମଚ ଖାଇନି, ଆ ତ ବାନ୍ତି ଆରମ୍ଭ ହେଇଗଲା। ତ ଚୁଡ଼ା କଦଳୀ ଖାଇଲେ ତାକୁ ବେଶୀ ବାନ୍ତି ଲାଗୁଛି, ଆଉ ପଖାଳ ଭାତଟା ଖାଇଲେ ତାର ଭାରି ଆନନ୍ଦ। ନା, ପଖାଳ ଭାତ ନାଇଁ, ଆଉ ବରା ତରକାରୀ।
ବରା ତରକାରୀ ତ ଅଧିକ।
ବରା ତରକାରୀ।
ବରା ନାଇଁ, ବରା ତରକାରୀ ଅଧିକ ଭଲ ନୁହଁ ମତେ, ହେଲା ପଖାଳ।
ହଁ, ପଖାଳ ଭାତ କି ଯୋଉ ଟମାଟୋ ପୋଡା, ତ ବାଇଗଣ ପୋଡା। ତ ମୋ ଝିଅର କିଛି ଦରକାର ନାହିଁ। ମୋ ଝିଅ ତ ଖାଇବା ପାଇଁ ତାର ମାଛ ଫାଛ ଭଲ ପାଏ ନା, ଅଣ୍ଡା, ଚିକେନ ଆଉ ଅଲଗା ସମୟରେ। ହଁ, ଅଣ୍ଡା ବି ଏତେ ଆଉ ଖାଉନି। ଚିକେନ ତ ମୋ ଝିଅର ପ୍ରିୟ। ତ ଏବେ ତାର ପଖାଳ ଭାତ, ମାନେ ତିନି ଟାଇମ ଯଦି ତାକୁ ପଖାଳ ଦିଆଯିବ ନା, ମୋ ଝିଅର ଭାରି ଆନନ୍ଦ।
10 ଟାଇମ।
ହଁ, ଏତିକି ଖାଇବ। ତ ଏତିକି ଖାଇବାରେ ସେ କଣ କରିବ କି, ଆମେ ତାକୁ ଖାଇବାକୁ ଦେଇଥିବୁ, ତା ବାବା ସିଏ ଖାଉଥିବେ, ମୁଁ ଖାଉଥିବି। ସେ ସବୁ ତା ବାବା ଟିଭି ଦେଖନ୍ତି, ଟିଭିରେ ବ୍ୟସ୍ତ ରୁହନ୍ତି। ଖାଇଲା ବେଳେ ମାନେ ଗୁଣ୍ଡେ ଖାଇଥିବେ, 10 ମିନିଟ୍ ଟିଭି କିନା ଆଁ କରି ବୋଇଦେବେ। ତ ଇଏ କଣ କରିବ, ତା ଭିତରେ ତା ଭାତ ସବୁ ନେଇ ତା ବାବା କଂସାରେ ଦେଇଦବ। ଆଉ ତା ବାବା ଖାଉଥିବି, ମୁଁ ହସୁଥିବି, ଇଏ ହସୁଥିବ, ଆଉ ବାବା କିଛି ଜାଣିପାରନ୍ତିନି। ଆମ ଝିଅରେ ଏମିତି ପଖାଳ ଖାଇବାକୁ ସେ ଭାରି ଭଲ ପାଏ। ଛାଡ଼ି ଦେଇକି ଆସେ।
ଗୁଡ ନାଇଟ୍ ରହୁଛି।
Good night, bye bye bye.
Bye.
ତ ଯାଉଛି, ତାକୁ ଛାଡ଼ିକି ଆସିବି। ବହୁତ ବାଟ ହେଲାଣି। ତାକୁ ନେବି, ଛାଡ଼ିବି, ଛାଡ଼ିକି ଆସିବି। ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଭାଇନା ବର୍ତ୍ତମାନ ଆସିଲେ, 2ଟା ବାଜିଲାଣି। ତ ଗେଟ୍ ବାଡ଼େଇଲେଣି, ଯିବା ଦେଖିବା। ତାଙ୍କର ଖାଇବା ଟାଇମ୍ ହେଲା, ସେ ଆସିଲେ। ଯିବା ଭାଇନାଙ୍କ ପାଖକୁ, ଚାଲନ୍ତୁ। ଆସିଗଲ? ଆସିଗଲେ। ଏ କଣ?
ଗିଫ୍ଟ ଆଇଛି, ଗିଫ୍ଟ।
କାହା ପାଇଁ?
ଆଇଛି ତ ଗୋଟେ ଗିଫ୍ଟ।
କଣ ଗୋଟେ ଆସିଛି, କାହା ପାଇଁ ଆସିଛି? ଚାଲନ୍ତୁ ଯିବା ଦେଖିବା। କଣ ଗୋଟେ ଜିନିଷ ଆସିଛି, ସୁନା ଜିନିଷ ଆସିଛି କି? ଆହା, ଚାଲ ଦେଖିବା ଗୋଟେ କଣ ଆସିଛି।
ଗିଫ୍ଟ ଆସିଛି, ଗିଫ୍ଟ।
ଦେଖିବା କଣଟା ଆସିଛି। କଣଟା? ସୁନା ଚେନ୍? ଓ, ଫୋନ! ଓ ଆ! ମାନେ ବହୁତ ଦିନ ହେଲାଣି ଆମର ଫୋନ ନଥିଲା, ତ ଫୋନ ଆସି ପହଞ୍ଚିଗଲା।
ନୂଆ ଫୋନରେ ବ୍ଲଗ ଦେଖିବେ।
ବହୁତ ଖୁସି, ବହୁତ ଖୁସି।
ଆପଣ ନୂଆ ଫୋନରେ ବ୍ଲଗ ଦେଖିବାକୁ ପାଇବେ।
ଫୋନ ଆସି ପହଞ୍ଚିଗଲା, ତ ଆଉ କିଛି ଅସୁବିଧା ନାହିଁ। ଆମ ପାଖରେ ଫୋନ୍ ନଥିଲା, ଆମେ ବ୍ଲଗ୍ ବନେଇ ପାରୁନଥିଲୁ। ଆମ ପାଖରେ ଯେଉଁଟା ବି ଫୋନ୍ ଅଛି, ସେଇଟା ଟିକେ ଭଲ ନାହିଁ, ତ ସେଥିପାଇଁ ଆମେ କରିପାରୁନଥିଲୁ।
ତ ଦେଖିବା। ତ ରହୁଛି ଏବେ, ଭାଇନା ଆସି ପହଞ୍ଚିଲେ ତାଙ୍କୁ ସେ ଗାଧୁଆ ପାଧୁଆ କରିବେ। ବର୍ତ୍ତମାନ ରହୁଛି, ସନ୍ଧ୍ୟା ଯାକେ ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା ଆଜି ଯୋଉ ଗିଫ୍ଟଟା ଆସି ପହଞ୍ଚିଥିଲା ଆମ ପାଖରେ ଖରାବେଳେ।
କୋଉଠି?
କିଏ ଦେଇଥିଲା ଆମେ ତ ଜାଣିନେ। ସେଟା ଖୋଲିବା, ଦେଖିବା କଣ ଆସିଛି, କି ସେଟ୍, କେମିତିଆ ଫୋନ, ଦେଖିବା ଚାଲ।
ବାଟୁ ଗୋଟେ ପାଇଲି।
କିଏ ଦେଲେ?
ପାଇଲି ଗୋଟେ ବାଟରୁ।
ଦେଖି।
ଗିଫ୍ଟ କିଏ ଗୋଟେ ଦେଇଛନ୍ତି ତାଙ୍କୁ।
ହଁ, ତ ଜଣା ପଡୁଛି ବାବା ବାଟରୁ ପାଇଛନ୍ତି। ବାବାଙ୍କର ଗୁଡ ଲାକ୍, ବାବା ପାଇଛନ୍ତି। ୱା ୱା, କି ସେଟ୍?
ସାର୍ଙ୍କର ଡିଟୋ ତାର ଗୋଟେ ଫୋନଟେ ଅଛି।
ଭିଭୋ?
ତାଙ୍କର ତ ଭିଭୋ ତ। ତାର ଗୋଟେ ଖୋଳଟେ।
ତ ଫୋନ ଅନ୍ ହଉଛି। ବର୍ଷା, ତମେ କେତେ ଖୁସି? ବର୍ଷା।
ଆଜ୍ଞା।
ତମେ ଫୋନ ଦେଖି କେତେ ଖୁସି?
ଆକାଶଠୁ ଖୁସି, ସମସ୍ତଙ୍କଠୁ।
ଅଧିକ? କେତେ ଅଧିକ? ହାତରେ ଟିକେ ଦେଖେଇ ଦିଅ, କେତେ ଅଧିକ ଖୁସି ତମେ? ଏତେ?
ଘରଠୁ ବି ଅଧିକ।
ଆଉ ତମେ କେତେ ଖୁସି ଅନନ୍ୟା ବାବା? ତମେ କେତେ ଖୁସି?
ଖୁସି ଆଉ।
ବହୁତ। ତ ଏଇଟା ଆମର ବହୁତ ଦିନଠୁ ଆମେ ଭାବୁଥିଲୁ ଫୋନ ପାଇଁ, କିନ୍ତୁ ଆସିପାରୁନଥିଲା। ତ ବର୍ତ୍ତମାନ ଆସି ପହଞ୍ଚିଛି ଆଜି।
ଚାର୍ଜର ଗୋଟେ ଭିତରେ ଅଛି।
ତ ଅନନ୍ୟା ଏଠି ବସି ପାଠ ପଢୁଛନ୍ତି।
ପାଠ।
ଏଗୁଡ଼ା କାହିଁ ଖେଳାମେଳା କରୁଛୁ? ତୋତେ ଲେଖା ପଢା ଅଛି, ହଜି ହଜି ଯିବ।
କେତେ ପଡିଲା?
1000 ଟଙ୍କା।
ଗିଫ୍ଟ ନା, ଏଟା ଗିଫ୍ଟ କୁହା ହବନି।
ପାଇଲି ଗୋଟେ ବାଟରୁ ଆଉ।
ବାଟରୁ ପାଇଛ ନା? ଯାହା ହଉ, ଜଗନ୍ନାଥ ଦେଇଛନ୍ତି, ବାଟରୁ ପାଇଛନ୍ତି।
ପାଇଛି ନା ଜଗନ୍ନାଥ।
ଜଗନ୍ନାଥ ଦେଲେ, କହିଲେ ପିଲାଟା ବହୁତ ଦିନ ହେଲାଣି ଗୋଟେ ଫୋନ ହଉଛି, ତାକୁ ଗୋଟେ ଦେଇଦବା। ତ ବାଟରେ ପକେଇ ଦେଇଥିଲେ, ଆଜି ଭାଇନା ପାଇକିରି ଆଣିଛନ୍ତି, ସେଥିପାଇଁ ଭାରି ଖୁସି, ପୁରା ଦିଲ ଖୁସ।
ଏମିତି ଆଉ ଦିଟା ଖଣ୍ଡେ ପାଇକିରି ଆଣୁ ଦେଖିଆ।
ମୋ ମାନେ I ମୋ ହ୍ୟାଣ୍ଡସମ୍ ରୋମିଓ, ଆଉ ଦିଟା ପାଇକି ଆଣ, ଗୋଟେ ଝିଅକୁ ଦିଅ, ଗୋଟେ ମତେ ଦିଅ।
ଆଉ ଦିଟା ଖଣ୍ଡେ ପାଇକିରି ଆଣ।
ଏତି ଯାହା ହଉ, ଗୋଟେ ଫୋନଟେ ଆସିଗଲା ଆମ ଘରକୁ, ଆମେ ବହୁତ ଖୁସି।
ବାଟରେ ପଡିଛି।